हाँ, वो लोग बहुत अच्छा खेला था, बहुत टफ गेम खेला था। हाँ, अलग गेम खेला था वो लोग। हम लोग जीतने के लिए बहुत कोशिश करके हम लोग इतना तक आया था, फाइनल तक पहुंचा।
ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ବରପାଲିରେ ଚାଲିଥିବା ସୁବଳ ସାହୁ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆଜି 8 ଜାନୁଆରୀ ଦିନେ ହାଇଦ୍ରାବାଦ ଆଉ ବକ୍ସର ବିହାର ମଝିରେ ସେମିଫାଇନାଲ ଖେଳାଯାଇଥିଲା। ଦୁହି ଦଳ ଭଲ ପ୍ରଦର୍ଶନ କରିଥିଲେ। ମଝି ମଝିରେ କେତେ ଜଣ ଖେଳାଳି ଆହତ ବି ହେଲେ। ଅନ୍ୟ ଆଡ଼େ ଖେଲବାର ସମୟାନେ ଦୁହି ଦଳ ମଝିରେ ଝଗଡ଼ା ବି ହେଇଥିଲା, କିନ୍ତୁ ଆୟୋଜକମାନେ ମଝିରେ ଆସିକରି ବୁଝାମଣା କରିଥିଲେ। ଦୁହି ଦଳ 1-1 ଗୋଲ କରି ବରାବରୀରେ ରହିଥିଲେ। ପରେ ପେନାଲ୍ଟିରେ ବିହାରର ବକ୍ସର ଦଳ ଜିତି ଯାଇଥିଲା। ତ ଆସୁନ୍, ଦେଖୁନ୍ ଆଉ ମଜା ଉଠନ୍ ଆଜିର ଖେଲର। ଆମେ ଜଣେଇ ଦେଉଛୁ ଯେ ସନ୍ତରା କଲରରେ ବିହାର ବକ୍ସର ଟିମ୍ ଅଛେ और ନୀଲି କଲରରେ ଅଛନ୍ ହାଇଦ୍ରାବାଦ ଟିମ୍। ଧନ୍ୟବାଦ।
ଖେଳାଳିମାନଙ୍କୁ ଅନୁରୋଧ, ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। The players of Bihar and Hyderabad are requested to maintain discipline in the field. The players of Bihar and Hyderabad are requested to maintain discipline inside the field. ଖେଳ ମାଧ୍ୟମରେ ଆମେ ଉପରକୁ ଯାଇପାରିବା ନାହିଁ। ସମସ୍ତଙ୍କୁ ଅନୁରୋଧ, ଦୟାକରି ସମସ୍ତେ ଶାନ୍ତି ଶୃଙ୍ଖଳା।
ଲମାଟା ରଖ କାକା, ଏନ୍ତା କ୍ୟାମେରା ଏନ୍ତାଟା ଶାନ୍ତି କାଣା ହେବା?
ସ୍ୱାଗତ ଜଣାଉଛୁ। ଆଜି ହେଉଛି ଟୁର୍ଣ୍ଣାମେଣ୍ଟର ପ୍ରଥମ ସେମିଫାଇନାଲ ହାଇଦ୍ରାବାଦ ଏବଂ ବକ୍ସର ବିହାର ମଧ୍ୟରେ। ଉଭୟ ଦଳ ମଧ୍ୟରେ ଖୁବ୍ ଚିତ୍ତାକର୍ଷକ ଖେଳ ଚାଲିଛି। ଯଦିଓ କିଛି ସମୟ ପୂର୍ବରୁ ଉଭୟ ଦଳର ଖେଳାଳିମାନଙ୍କ ପାଇଁ ଭୁଲ ବୁଝାମଣା ହେଇଥିଲା ଏବଂ ସାମାନ୍ୟ ଖେଳ ଭିତରେ ସାଧାରଣ ଗୋଟେ ମନୋମାଳିନ୍ୟ ରହିଛି। ହାଇଦ୍ରାବାଦ ଦଳର ନମ୍ବର 10 ଖେଳାଳି ସୁଜଲ 11 ନମ୍ବର ମିନିଟରେ ଦଳ ପାଇଁ ଏକମାତ୍ର ଗୋଲ କରି ଦଳକୁ ବର୍ତ୍ତମାନ ସୁଦ୍ଧା 1-0 ଗୋଲରେ ଆଗୁଆ ରଖିଛନ୍ତି। ପ୍ରଥମାର୍ଦ୍ଧର 44 ନମ୍ବର ମିନିଟରେ ଏକ ଫାଉଲ କିକ୍କୁ ନେଇ ବିହାର ଦଳର 5 ନମ୍ବର ଖେଳାଳି ଏବଂ ହାଇଦ୍ରାବାଦର 2 ନମ୍ବର ଖେଳାଳିଙ୍କୁ ରେଫରି ରେଡ୍ କାର୍ଡ ଦେଇଛନ୍ତି। ତେଣୁ ଉଭୟ ଦଳ ବର୍ତ୍ତମାନ 10-10 ଖେଳାଳି ନେଇ ଶେଷ ପର୍ଯ୍ୟନ୍ତ ସେମାନେ ଖେଳ ଖେଳିବେ। ପୁଣି ଥରେ ଆପଣମାନଙ୍କୁ କହିଦେଉଛି, ଆସନ୍ତାକାଲିର ମ୍ୟାଚ୍ କିଶୋର କ୍ଲବ ଭୁବନେଶ୍ୱର ଏବଂ ହାୱଡ଼ା ମଧ୍ୟରେ।
ଆସନ୍ତାକାଲିର ମ୍ୟାଚ୍ ଠିକ୍ 2 ଘଣ୍ଟା 45 ମିନିଟ୍ ସମୟରେ ଆରମ୍ଭ ହେବ, କିଶୋର କ୍ଲବ ଭୁବନେଶ୍ୱର ଭର୍ସେସ୍ ହାୱଡ଼ା ରେଲୱେ। ତେଣୁ ବହୁ ସଂଖ୍ୟାରେ ଦର୍ଶକମାନଙ୍କୁ ଅନୁରୋଧ, ସେମାନେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ରହି ଖେଳକୁ ଦେଖିବାର ମଜା ନେବେ। ମନୋରଞ୍ଜନ କାର୍ଯ୍ୟକ୍ରମରେ ଆପଣମାନଙ୍କ ସାମ୍ନାରେ ଗୋଟେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିବେ କୁନି ନୃତ୍ୟଶିଳ୍ପୀ ଶୁଭଶ୍ରୀ ପ୍ରଧାନ ଏବଂ ଗୋଟେ ଦମଦାର ସମ୍ବଲପୁରୀ ନୃତ୍ୟ ତାଙ୍କଠାରୁ ଆମେ ଦେଖିବା, ଫୁଲବାଲି ନୃତ୍ୟ, ଏ ଫୁଲବାଲି। ଏବଂ ଆସନ୍ତୁ ସମସ୍ତେ ଗୋଟେ ଜୋରଦାର ତାଳି ଦେଇ ସେଇ କୁନି ନୃତ୍ୟାଙ୍ଗନାକୁ ଆମେ ସ୍ୱାଗତ ଜଣେଇବା ଏବଂ ତାଙ୍କଠାରୁ ଦେଖିବା ଗୋଟେ ଚମତ୍କାର ସମ୍ବଲପୁରୀ ନୃତ୍ୟ, ଏ ଫୁଲବାଲି। ମୁଖ୍ୟ ଅତିଥି ହିସାବରେ ଉପସ୍ଥିତ ରହିଛନ୍ତି ସମ୍ମାନନୀୟ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡମ, ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡମ। ସୁବଲ ସାହୁ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ତାଙ୍କୁ ସବୁଦିନ ପାଇଁ ମନେ ରଖିବ। ତାଙ୍କୁ ଏହି ଅବସରରେ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ମଧ୍ୟ ଜ୍ଞାପନ କରୁଛି। ସମ୍ମାନନୀୟ ଅତିଥି ହିସାବରେ ଆମ ଗହଣରେ ଉପସ୍ଥିତ ରହିଛନ୍ତି ଆମର ପୂର୍ବତନ ସାଂସଦ ତଥା ବର୍ତ୍ତମାନର ବିଜେଡି ଜିଲ୍ଲା ସଭାପତି ଆମର ସମ୍ମାନନୀୟ ବଡ଼ ଭାଇ ଡକ୍ଟର ପ୍ରଭାସ ସିଂ ମହୋଦୟ ରହିଛନ୍ତି। ସମ୍ମାନନୀୟ ଅତିଥି ହିସାବରେ ଆମର ବରପାଲି ବିଡିଓ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାଣ୍ଡେ ମହୋଦୟ। ଆଉ ଜଣେ ଅତିଥି ଆମ ଗହଣରେ ଉପସ୍ଥିତ ରହିଛନ୍ତି, ଯେ ହେଉଛନ୍ତି ବିଜେପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷା ରାଜକୁମାରୀ ମହାପାତ୍ର। ଆଉ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ କରିବେ, ସେଥିପାଇଁ ସେମାନେ ନିଶ୍ଚିତ ଭାବରେ ତାଙ୍କୁ ଏକ ବାର୍ତ୍ତା ଦେବେ। ଆପଣ ପ୍ରସନ୍ନ ପାଣ୍ଡେ, ବାବଲୁ ଦେବତା ମଧ୍ୟ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର ଅତିଥିଗଣ ପ୍ରଥମେ ହାଇଦ୍ରାବାଦ ଦଳର ଖେଳାଳିମାନଙ୍କ ସହିତ ପରିଚିତ ହେଉଛନ୍ତି। ହାଇଦ୍ରାବାଦ ଦଳର ଅଧିନାୟକ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ welcome ବା ସ୍ୱାଗତମ କରିଛନ୍ତି। ବକ୍ସର ବିହାରର ଅଧିନାୟକ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନ ଜଣାଇଛନ୍ତି। ମୁଖ୍ୟ ଅତିଥି ତାଙ୍କୁ ଶାନ୍ତି ଏବଂ ମୈତ୍ରୀର ବାର୍ତ୍ତା ମଧ୍ୟ ଶୁଣେଇଛନ୍ତି। ଖେଳ ଫଟୋ ମାଧ୍ୟମରେ ଆମେ ସମସ୍ତଙ୍କୁ ଦେଇପାରିବା। ଆପଣମାନେ ଦେଖୁଛନ୍ତି, ସୁନ୍ଦର ଭାବରେ ଉଭୟ ଦଳର ଖେଳାଳି, ମଝିରେ ସମସ୍ତ ଅତିଥି ରହି ଆଜି ଏହି ଫଟୋଗ୍ରାଫ କାର୍ଯ୍ୟକ୍ରମକୁ ଚିତ୍ର ଉତ୍ତୋଳନ।
ଭିଡ଼ିଓ କରିଦେବେ, ତାପରେ ସେ ସ୍କ୍ରିନସଟ୍।
ହଁ ମ୍ୟାଡ଼ାମ୍, ଆଜି ଆପଣ ବରପାଲିରେ ଆସିଛନ୍ ଥାର୍ଡ଼ ସୁବଲ ସାହୁ ମେମୋରିଆଲ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ। କେନ୍ତା ଲାଗଲା ଆପଣଙ୍କୁ ଇନର ମାହୋଲ, ଆମକୁ ଟିକେ ଜଣାଅ।
ନିଶ୍ଚିତ ଭାବରେ ଏଇଟା ତୃତୀୟ ବର୍ଷ ହେଉଛି ଆମର ସୁବଲ ସାହୁ ଫୁଟବଲ୍ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଏବଂ 3 ନମ୍ବର ବର୍ଷ ବି ଆଜି ବିରାଟ କ୍ରାଉଡ଼ ଦେଖବାର୍ ଲାଗି ମିଲୁଛେ। ଲୋକଙ୍କର ଖେଳ ପ୍ରତି ଯେନ୍ ଆକୃଷ୍ଟ ରହିଛେ, ଆଜି ଦେଖବାର୍ ଲାଗି ମିଲୁଛେ ଏବଂ ଆଜି ବରପାଲିରେ ଗୋଟେ ଉତ୍ସବର ମାହୋଲ ସୃଷ୍ଟି ହେଇଛେ। ଆମେ ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି ଜଣାମା ସ୍ୱର୍ଗତ ସୁବଲ ସାହୁ ମହୋଦୟଙ୍କୁ ଏବଂ ତାଙ୍କର ମେମୋରିରେ ଆଜି ତାଙ୍କର ଆମ ମାନ୍ୟବର ମନ୍ତ୍ରୀ ଏତେ ସୁନ୍ଦର ଗୋଟେ ମେମୋରିଆଲ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରୁଛନ୍, ଯାହାକି ସର୍ବଭାରତୀୟ ସ୍ତରର ସାରା ଭାରତ ବର୍ଷର ଭଲ ଭଲ ଖେଳାଳି ଆସିକିରି ଜାଗାରେ ଯୋଗଦାନ କରୁଛନ୍ ଏବଂ ଆମର ଅଞ୍ଚଳର ଲୋକେ ବି ଉତ୍ସାହିତ ହେବା ସାଙ୍ଗେ ସାଙ୍ଗେ ତାଙ୍କର ପ୍ରେରଣା ପାଉଛନ୍। ଏବଂ ଏଇଭଳିଆ ଗ୍ରାମାଞ୍ଚଳର ଫୁଟବଲରେ ଲୋକଙ୍କର ସହଯୋଗ ସହଭାଗିତା ରହିଲେ ନିଶ୍ଚିତ ଭାବରେ ପ୍ରେରଣା ମିଳିବା ଏବଂ ଆଗାମୀ ଦିନରେ ଏଇ ଅଞ୍ଚଳରୁ ବି ବହୁତ ଖେଳାଳି ଯାଇକରି ସର୍ବଭାରତୀୟ ସ୍ତରରେ ଖେଳିପାରିବେ। କ୍ରୀଡ଼ା ପ୍ରତି ପ୍ରୋତ୍ସାହନ, କ୍ରୀଡ଼ାକେ ଆହୁରି ଉତ୍ତମ ଭାବରେ ଲୋକଙ୍କ ପାଖରେ ପହଞ୍ଚାବାର ଏଇ କାର୍ଯ୍ୟକ୍ରମ ଯେନ୍ କରୁଛନ୍ ବରପାଲି ଆଥଲେଟିକ୍ ଆସୋସିଏସନ୍, ତାଙ୍କୁ ମୁଇଁ ଧନ୍ୟବାଦ ଦେମି। ଏବଂ ଯାହାଙ୍କ ନାମରେ ଏଇ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ହେଉଛି, ସୁବଲ ସାହୁ, ସେ ଜଣେ ପ୍ଲେୟାର ଥିଲେ ଏବଂ ତାଙ୍କର ଆଦର୍ଶରେ ଅନେକ ଲୋକ ଅନୁପ୍ରାଣିତ ହେଇକିରି ବି ଫୁଟବଲ୍ ଖେଳ ପ୍ରତି ତାଙ୍କର ଉତ୍ସାହ ବଢ଼ିছে। ତେଣୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେମି ଆୟୋଜକ ମଣ୍ଡଳୀକେ ଏବଂ ସମସ୍ତ ଖେଳାଳି ଭାଇମାନଙ୍କୁ ଶୁଭେଚ୍ଛା ଜ୍ଞାପନ କର୍ମି। ବହୁତ ସୁନ୍ଦର ଏ କାର୍ଯ୍ୟକ୍ରମ ଏବଂ ସମସ୍ତଙ୍କୁ ଆମୋଦିତ କରୁଛେ, ଉତ୍ସାହିତ କରୁଛେ ଏବଂ ଖେଳାଳି ଭାଇମାନେ ତଥା ଖେଳପ୍ରେମୀ ଦର୍ଶକ ମଣ୍ଡଳୀ ମଧ୍ୟ ଉତ୍ସାହିତ ଅଛନ୍ ଏ କାର୍ଯ୍ୟକ୍ରମରେ।
ରାଜ୍ୟ ସରକାର ତ ଖେଳ ପ୍ରତି ବହୁତ ଧ୍ୟାନ ଦଉଛନ୍, କିଛି और ଆଗାମୀ ଦିନେ କିଛି କାର୍ଯ୍ୟକ୍ରମ ରହିଛେ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକେ ଗୋଟେ ଖେଳର ହବ୍ ଭାବରେ ଆଜି ତିଆରି କରିଛନ୍। ଯେତେବେଳେ ସାରା ଭାରତବର୍ଷରେ ଗୋଟେ ଜାତୀୟ ଖେଳ ହକିକେ ହାତ ଛାଡ଼ି ଦେଇଥିଲା ଭାରତବର୍ଷ, ସେଇ ସମୟରେ ମୁଖ୍ୟମନ୍ତ୍ରୀ ତାର ହାତ ଧରିକି ପ୍ରୋତ୍ସାହନ ଦେଇଥିଲେ ଏବଂ ଓଡ଼ିଶାରେ ଦୁଇ ଦୁଇ ଥର ୱାର୍ଲଡ଼ କପ୍ ହକି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଲାନ। ତାର ସାଙ୍ଗେ ସାଙ୍ଗେ ଏସିଆନ୍ ଗେମ୍ସ କୁହାଯାଉ, ଅନ୍ୟାନ୍ୟ ଗେମ୍ସ କୁହାଯାଉ, ଓଡ଼ିଶାରେ ଭୁବନେଶ୍ୱରରେ ଏବଂ ରାଉରକେଲାରେ ବିଭିନ୍ନ ଷ୍ଟାଡ଼ିୟମରେ ଆଜି କରାହେଉଛି, ଯେନ୍ଥିରେ କି ଲୋକ ଜାଣିପାରୁଛନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରୀଡ଼ା ପ୍ରତି କେତେ ସମର୍ପିତ ମନୋଭାବ ତାଙ୍କର ରହିଛି ଏବଂ ଏଇ ଅଞ୍ଚଳରୁ ସେଇଭଳିଆ ଖେଳାଳି ବାହାର କରବାର ଏବଂ ଲୋକଙ୍କର ପ୍ରତି କ୍ରୀଡ଼ା ପ୍ରତି ଗୋଟେ ଉତ୍ସାହିତ କରବାର ଏବଂ କ୍ରୀଡ଼ା ସବୁବେଳେ ଗୋଟେ ମଣିଷର ଜୀବନକେ ଶୃଙ୍ଖଳିତ କରିପାରସି, ତାର ଫିଜିକାଲ ଫିଟନେସ୍ ରଖିପାରସି, ସେଇ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଆଉ ଟିକେ ଉତ୍ସାହିତ କରୁଛନ୍। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ଗୋଟେ ଆଜି କ୍ରୀଡ଼ାର ହବ୍ ହେଇଛେ ସାରା ବିଶ୍ୱରେ ଏବଂ ଆଜି ଭୁବନେଶ୍ୱର ଓଡ଼ିଶା କହିଲେ ସାରା ବିଶ୍ୱ ଗୋଟେ କ୍ରୀଡ଼ାର ରାଜଧାନୀ ବୋଲିକିରି ଜାଣୁଛେ। ତେଣୁ ନିଶ୍ଚିତ ଭାବରେ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଦେମା ଏବଂ ତାଙ୍କୁ ଧନ୍ୟବାଦ ଜଣାମା। ତେଣୁ ଆଜି ଓଡ଼ିଶାରେ ଯେନ୍ ଉତ୍ସବର ମାହୋଲ ହେଇଛେ ଖେଳର, ସେଟା ସର୍ବୋପରି ଆମର ଓଡ଼ିଶାରେ ଆଜି ଯେନ୍ ଖେଳାଳିମାନେ ବାହାରିକିରି ଯାଇକିରି ଭାରତବର୍ଷରେ ଖେଳି ପାରୁଛନ୍, ୱାର୍ଲଡ଼ରେ ଖେଲୁଛନ୍। ପ୍ରମୋଦ ଭଗତ ଯିଏକି ୱାର୍ଲଡ଼ ଚାମ୍ପିୟନ ହେଇଛନ୍ ପାରା ଅଲିମ୍ପିକରେ, ଏଇଟା ବି ଆମର ଅଞ୍ଚଳର ଗର୍ବ ଏବଂ ଗୌରବ। ତେଣୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେମା ଏଇ ଅଞ୍ଚଳର ସବୁ ଏଥଲେଟିକ୍ ଆସୋସିଏସନ୍ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିର୍ଦ୍ଧାରିତ ସମୟର ଖେଳ ଶେଷ ହେଇଯାଇଛି। ଖେଳ ଶେଷ ସୁଦ୍ଧା ଉଭୟ ଦଳ ସମାନ ସ୍ତରରେ ରହିଛନ୍ତି, 1-1 ଗୋଲରେ। ଦ୍ୱିତୀୟାର୍ଦ୍ଧ ଖୁବ ପ୍ରତିଦ୍ୱନ୍ଦିତାମୂଳକ ହୋଇଥିଲା। ଉଭୟ ଦଳ ଗୋଲ ଦେବାର ଅନେକଟା ସୁଯୋଗ ପାଇଥିଲେ ମଧ୍ୟ କେହି କାହାରିକୁ ଗୋଲ ଦେଇ ପାରିନଥିଲେ। ତେଣୁ ବର୍ତ୍ତମାନ ଖେଳ ସମାନ ସ୍ତରରେ ଥିବାରୁ ରେଫରି ପେନାଲ୍ଟି ବା ଟାଇ ବ୍ରେକର ଜରିଆ ସେ ଅବଲମ୍ବନ କରିବେ। ବର୍ଗ ମଧ୍ୟରେ ଗୋଟେ ଭାବପୂର୍ଣ୍ଣ ଆବେଗର ମୁହୂର୍ତ୍ତ, ଉଭୟ ପରସ୍ପରକୁ ଆଲିଙ୍ଗନ କରି କିଭଳି ଭାବରେ ବିତେଇବେ ସେଥିପ୍ରତି ସେମାନେ ସଜାଗ ରହିଛନ୍ତି। ଦେଖାଯାଉ ଅଳ୍ପ ରେଫରି ବର୍ତ୍ତମାନ କଲ୍ କରିଛନ୍ତି।
ଇହାଦେ ପେନାଲ୍ଟି କର୍ଣ୍ଣର ଚାଲବା କାଣା?
ପ୍ରଥମେ କିକ୍ କରିବେ ହାଇଦ୍ରାବାଦ ଦଳ।
ବିହାର ହାଇଦ୍ରାବାଦ ପେଣ୍ଡିଂ ଚାଲୁଛେ।
ହଁ, କେ ଜିତବାର ଚାନ୍ସ ରହିଛେ?
ଆଉ ବହୁତ ବହୁତ ଜିତବା ଚାହୁଁଛେ, ଆମ ହାଇଦ୍ରାବାଦକୁ ବହୁତ ଆଶା ଅଛେ।
କେ ଜିତବା? କେ ଭଲ ଖେଲୁଛେ କହ?
ବକ୍ସର ବିହାର।
ବିହାର। କାହାକେ ଜିତବାର କଥା?
ଯେ ଭଲ ଖେଲବା ସେ ଜିତବା ଆଉ ସେଟା ଆଜ୍ଞା।
ଫେର ବି ତ ଆପଣ ତ ଦେଖୁଛନ୍ ପୁରା ବେଲସୁର ଖେଲ, ହାଇଦ୍ରାବାଦ ଭଲ ଖେଲିଛେ, ବିହାର ଭଲ ଖେଲିଛେ।
ହଁ, ସେ ମୋର କାଲିଆ ପୁତ୍ରା ଅଛି, ସେମାନେ ହିଁ ଜିତବେ।
ଆଚ୍ଛା, କାଲିଆ ପୁତର ବେଲେ ବିହାର ବାଲେ।
ହଁ, ଅଲଗା କେହି ନାଇଁ ଜିତବା। ଏଇଟା ଆମର ବିହାର ବାଲେ। ହଁ, ନାଇଁ ବୋ, ସେଇ ମାଲିକ ଇହାଦେ ହେଲା ବୋଲେ ନାଇଁ ଦିନ ନା। ମୋମୋସ ଗୋଲ।
ବିହାର ଦଳ ବର୍ତ୍ତମାନ 1-0 ଗୋଲରେ ଅଗ୍ରଣୀ ରହି।
ତଲିଆ ହେ, ତଲିଆ ହେ।
नहीं देखलू भी काड़ा है ये। हाँ, ए रख रख, बहुत बिजी रोज है।
ଇତାର ଗୋଲ ମାରଲେ ନାଚବା ଇହା ଦେଖୁ ତ ଖାଲି। କାହିଁ ପଲେଇ ଯିଏ ବୁଟା ଭିତରକେ।
है।
ନା କର ଗେଲ ଏଇଟା ଧରେଇ ଦବା। ମାରି ଦେତରେ।
ସନି। ଏର ନିଗ୍ରୋ ଡାନ୍ସ କରବା ଟିକେ, ନିଗ୍ରୋ ସୁଟିଂ ଟିକେ କର।
ପ୍ରଥମ ସେମିଫାଇନାଲ ମ୍ୟାଚରେ ବିହାର ଦଳ 4-2 ଗୋଲରେ ହାଇଦ୍ରାବାଦକୁ ପରାସ୍ତ କରି 14 ତାରିଖରେ ହେବାକୁ ଥିବା ଫାଇନାଲ ଖେଳ ପାଇଁ ଯୋଗ୍ୟତା ହାସଲ କରିଛି।
हाँ जी, आपका नाम बोले,
जी, मेरा नाम शशांक कनौजिया है।
परिचय,
जी, मैं हैदराबाद टीम का प्लेयर हूँ। जी।
कितने नंबर प्लेयर हैं?
जी, मैं 11 नंबर प्लेयर हूँ।
आज हैदराबाद और बिहार बक्सर के बीच में मैच हुई, बहुत तगड़ा गेम चला, लेकिन आप लोग पेनल्टी में हार गए, तो इसके बारे में आप क्या कहना चाहते हैं?
जी। जी। जी, सभी ने अच्छा खेला, दोनों तरफ से, दोनों ने 11 11 के 11 खिलाड़ी मेहनत करे काफ़ी।
हाँ।
पेनल्टी जो लक का गेम है, जिसका लक अच्छा होगा वो जीत जाएगा।
अच्छा, बीच में थोड़ी सी लड़ाई हो गई थी, उसके बारे में क्या बोलेंगे आप?
वो मैच के दौरान सभी वार्म अप रहते हैं, हाई ब्लड प्रेशर हाई एग्रेशन रहता है, तो थोड़ा उसमें बस, बाकी मैच के बाद वो कुछ नहीं होता, ग्राउंड के अंदर तक का रहता है बस। वो
और कुछ बोलना चाहेंगे? यहाँ का ऑडियंस कैसा लगा आपको और ऑर्गेनाइजर?
बहुत अच्छा सपोर्टिंग था सभी का। बहुत सब कुछ अच्छा है, खाना सब कुछ बेस्ट था, बहुत ही अच्छा सपोर्ट दिया पूरे कमेटी पार्ट ने, सबने बहुत अच्छा।
ठीक है जी, thank you.
Thank you sir.
हाँ भाई, आपका नाम और परिचय दीजिए।
हाँ, मेरा नाम मैक्स है, हम मणिपुर का, मैं बक्सर का कैप्टन हूँ।
बक्सर टीम का कैप्टन है।
हाँ, बक्सर टीम का कैप्टन।
आज आपका टक्कर हुआ हैदराबाद टीम से, कैसा लगा उनके साथ खेल के?
हाँ। हाँ, वो लोग बहुत अच्छा खेला था, बहुत टफ गेम खेला था। हाँ, अलग गेम खेला था वो लोग। हम लोग जीतने के लिए बहुत कोशिश करके हम लोग इतना तक आया था, फाइनल तक पहुंचा।
उनका पासिंग बहुत अच्छा था।
हाँ, हैदराबाद का बहुत अच्छा खेला था, हर जगह वो लोग बॉल लेकर जाता है, हर कॉम्बिनेशन होता है। हम लोग का थोड़ा सिर्फ हम लोग जीतना चाहिए, उसीलिए सोच कर हम लोग सब एक ही साथ मिलकर हम लोग इतना दौड़ता है, भागता है, उसीलिए हम लोग इतना फाइनल पर तक पहुंचा था।
अच्छा, हम लोग भी खेल देखे, हमको ऐसा लगा कि आपका पासिंग जो है वो थोड़ा सा कमजोर था।
हाँ, तो सही बात है।
सही बात है।
सही बात है।
अच्छा, 1-1 के बाद में ड्रॉ हो गया मैच और फिर भी आप लोग पेनल्टी कॉर्नर में जीत गए, तो उसका क्रेडिट आप किसको देंगे?
हाँ। ठीक, हाँ सही। हाँ, हमारा क्रेडिट हमारा सर, हमारा कोच सर भगवान को देगा।
वो तो कोचिंग किए थे आप तो है,
हाँ, हम कोचिंग किए थे और हमारा टीममेट सब मिलकर इतना तक फाइनल तक पहुंचा था, वो लोग भी हम डेडिकेट करेगा सर।
और आपका गोलकीपर
हमारा गोलकीपर तो बहुत अच्छा है।
बहुत अच्छा।
आपका टीम में हम लोग देखे बाहर के लोग भी हैं, तो इन लोग सब बक्सर में ही खेलते हैं कि बाहर से आप लोग मंगाए हैं?
हाँ। नहीं, हम लोग मणिपुर का है।
हाँ।
आया था मणिपुर का, हम लोग 10 आदमी आया था और बाहर लोग का आया था। हम लोग ज़्यादा टीम तो अभी टीम बना रहे हैं बक्सर पे, ज़्यादा हम लोग को ट्रेनिंग करने का ज़्यादा टाइम नहीं मिलता है। फिर अभी इधर उधर जाता है, गेम खेलता है, उधर उधर से आके मिलता है, उसके लिए थोड़ा पासिंग, थोड़ा कम्बाइनेशन थोड़ा अच्छा से नहीं हो रहा।
यहाँ का दर्शक ऑडियंस आपको कैसा लगा?
बहुत अच्छा लगा, ऑडियंस लोग तो हम लोग को देखकर हम लोग को बहुत सपोर्ट करता है।
बहुत सपोर्ट किया।
हाँ, बहुत सपोर्ट किया।
अच्छा, ऑर्गेनाइजेशन कैसा है?
बहुत अच्छा, हम लोग खाना पीना रहने की जगह सब कुछ अच्छा दिया था, पूरा पक्का दिया था।
तो फाइनल के लिए आप क्या तैयारी करेंगे?
फाइनल के लिए अभी कोशिश करेगा। आज तो हम लोग ज़्यादा पासिंग नहीं खेला था, टीम थोड़ा कम्बाइनेशन लूज था, उसलिए फाइनल में हम लोग अभी प्रैक्टिस करेगा, उसके बाद हम लोग टीम कम्बाइनेशन बनाएगा और अच्छा गेम खेल दिखाने के लिए हम लोग प्रैक्टिस करेगा।